ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 10ଟି ପ୍ରମୁଖ ଖବର। ଇସଲାମାବାଦରେ ନିର୍ମାଣ ହେବ ହିନ୍ଦୁ ମନ୍ଦିର। ପ୍ରଥମ ଥର ପାଇଁ ବହୁ ବାଦ ବିବାଦ ପରେ ହିନ୍ଦୁ ମନ୍ଦିର କରାଯିବା ପାଇଁ ଅନୁମତି ମିଳିଥିବା ସୂଚନା ମିଳିଛି। ଭାରତ ଓ ନେପାଳ ମଧ୍ୟରେ ଗଡ଼ିଲା ବସ୍। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଦୃଢ଼ କରିବା ପାଇଁ ଏବଂ ଉଭୟ ଦେଶ ମଧ୍ୟରେ ଗମନାଗମନର ସୁବିଧା ନିମନ୍ତେ ଏଭଳି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। 11ତମ ଭାରତ ଆମେରିକା ପ୍ରତିରକ୍ଷା ପ୍ରଯୁକ୍ତି ଓ ବାଣିଜ୍ୟ ପଦକ୍ଷେପ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜକୁମାର, ଭାରତର ପ୍ରତିରକ୍ଷା ସଚିବ ଗ୍ରେଗୋରୀ କୌସନରେୟ ବୈଠକରେ ଉପସ୍ଥିତ ଥିଲେ। ୟୁଏସ୍ ପ୍ରତିରକ୍ଷା ଉପସଚିବ ଏହି ବୈଠକରେ ଅଧ୍ୟକ୍ଷତା କରିଥିବା ସୂଚନା ମିଳିଛି। ବିର୍ସାମୁଣ୍ଡା ଜନ୍ମ ଜୟନ୍ତୀକୁ ଜାତୀୟ ସ୍ତରରେ ଜନଜାତୀୟ ଗୌରବ ଦିବସ ଭାବେ ପାଳନ କରାଯିବ। ବିଶିଷ୍ଟ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମ ଜୟନ୍ତୀକୁ ଜାତୀୟ ଗୌରବ ଦିବସ ରୂପେ ପାଳନ କରିବାକୁ କେନ୍ଦ୍ର କ୍ୟାବିନେଟର ମୋହର ଲାଗିଥିବା ସୂଚନା ମିଳିଛି। ଏହା ନଭେମ୍ବର 15 ତାରିଖ ଦିନ ପାଳନ ହେବ ବୋଲି ସୂଚନାରୁ ପ୍ରକାଶ। କଟକରେ ଉଦ୍ଘାଟନ ହେଲା ଓମଫେଡ୍ ଦୁଗ୍ଧ ପ୍ରକ୍ରିୟାକରଣ କାରଖାନା। 263 କୋଟି ଟଙ୍କାର ନିର୍ମିତ ଏହି କାରଖାନାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଉଦ୍ଘାଟନ କରିଥିବା ସୂଚନା ମିଳିଛି। ରାଜ୍ୟରେ ଶୁଭାରମ୍ଭ ହେଲା ରକ୍ଷକ। ସଡ଼କ ସୁରକ୍ଷା ପାଇଁ ରାଜ୍ୟର 30ଟି ଜିଲ୍ଲାର 30,000 ଯୁବକ ଯୁବତୀଙ୍କୁ 30 ସପ୍ତାହ ତାଲିମ ଦେବେ 300 ପ୍ରଶିକ୍ଷକ ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରି ରାଜ୍ୟବାସୀଙ୍କୁ ସଡ଼କ ସୁରକ୍ଷା ଜନିତ ଆଶ୍ୱସ୍ତି ପ୍ରଦାନ କରିଥିବା ସୂଚନାରୁ ପ୍ରକାଶ। ଅବସର ନେବେ ଓଡ଼ିଶା ପୋଲିସ ଡିଜି ଅଭୟ। ଆସନ୍ତା ଡିସେମ୍ବର 31 ତାରିଖ ଦିନ ସେ ଅବସର ନେବାକୁ ଥିବାବେଳେ ଓଡ଼ିଶା ପୋଲିସ ଡିଜି ନିମନ୍ତେ ଲାଗିଛି 14 ଜଣିଆ ଲମ୍ବା ତାଲିକା। ତୃତୀୟ ମହଲାର ନିର୍ଦ୍ଦେଶ କ୍ରମେ ଚୟନ ହେବେ ଡିଜି ବୋଲି ସୂଚନା ମିଳିଛି। ଆସନ୍ତା 15 ତାରିଖରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଆରମ୍ଭ ହେବ ଶ୍ରେଣୀଗୃହ ପାଠପଢ଼ା। କୋଭିଡ କଟକଣା କାରଣରୁ ବର୍ଷ ବର୍ଷ ଧରି ବିଦ୍ୟାଳୟ ପିଣ୍ଡା ଚଢ଼ିନଥିବା ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯିବେ। ପୂର୍ବରୁ ଅଷ୍ଟମ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଏବେ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ ଶ୍ରେଣୀଗୃହ ପାଠପଢ଼ା ବୋଲି ସୂଚନା ମିଳିଛି। ଭାରତୀୟ ବିକାଶ ପରିଷଦର ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟରେ 21ଟି ପରିବାର ସଦସ୍ୟଙ୍କୁ ନିର୍ମମ ହତ୍ୟା କରାଯାଇଥିବା ବେଳେ କାହାରିକୁ ଉପଯୁକ୍ତ ନ୍ୟାୟ ମିଳିନଥିବାରୁ ସମୁଦାୟ 21ଟି ପରିବାରକୁ ଏବଂ ତାଙ୍କ ସମ୍ପର୍କୀୟକୁ ନେଇ ଭାରତୀୟ ବିକାଶ ପରିଷଦ ଏକଜୁଟ କରାଇ ନ୍ୟାୟ ପ୍ରଦାନ ପାଇଁ ଘଟଣାର ସିବିଆଇ ତଦନ୍ତ, ରାଜ୍ୟରେ ଆଭ୍ୟନ୍ତରୀଣ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଜରୁରୀକାଳୀନ ପରିସ୍ଥିତି ଘୋଷଣା ଆଦି ଦାବିରେ ଦାବିପତ୍ର ସହ ବିକ୍ଷୋଭ ପ୍ରଦର୍ଶନ କରିଥିବା ସୂଚନା ମିଳିଛି। ଗଞ୍ଜାମରେ କେଜରିୱାଲ କ୍ରେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ଗର୍ଜିଛନ୍ତି ଆମ୍ ଆଦମୀ ପାର୍ଟି ନେତା ଓ କର୍ମୀ। ବିଜେଡି ଦଳର ଲୋକପ୍ରିୟତା ରାଜ୍ୟରେ ଧୀରେ ଧୀରେ କମି ଆସୁଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ଏହାର ଫାଇଦା ଉଠାଇବାର ପ୍ରବଳ ଚେଷ୍ଟାରେ। ଏହି ଦୌଡ଼ରେ ବାଦ ପଡ଼ିନାହାନ୍ତି ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଦଳର ହାଇକମାଣ୍ଡ ଅରବିନ୍ଦ କେଜରିୱାଲଙ୍କ ଲୋକପ୍ରିୟତା, ଲୋକପ୍ରିୟ ଯୋଜନାକୁ ଗାଁ ଗାଁରେ ପ୍ରଚାର ଓ ପ୍ରସାର କରୁଛି ଦଳ।
ସେହିଭଳି ଗୋପାଳପୁର ନିର୍ବାଚନ ମଣ୍ଡଳୀର 420 ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନିଜ ଗାଁ ଲୁହାଝର ପଞ୍ଚାୟତର ପାତ୍ରପୁରରେ ମଧ୍ୟ ଗର୍ଜନ କରିଛି ଦଳ। ଭ୍ରଷ୍ଟାଚାର ବିରୋଧରେ ସ୍ଲୋଗାନ ଦେଇ ଟାଟା କଲୋନୀ ପରିକ୍ରମା କରିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।